ଉଠି ହୁଏନି।
ଉଠି ହୁଏନି ବନ୍ଧରେ ଆଡ଼ରେ।
ମାନେ ଆମର ଯୋଉ ଡ୍ୟାମ୍ ଯେମିତି ଅଛି ନା କେନାଲ, ସେମିତି ଉଠି ହୁଏନି।
ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଖଡ଼ିଆଶୋଳ ଅଞ୍ଚଳରେ ଥିବା ଟୋଲକଚୁଇ ନୂଆବନ୍ଧର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଯାହାକି ସରକାରଙ୍କର ଅବହେଳା ଯୋଗୁଁ ରାଜରାଜୁଡ଼ା ଅମଳରୁ ତିଆରି ହୋଇଥିବା ଏହି ବନ୍ଧଟି ବର୍ତ୍ତମାନ ଲୀନ ହେବାକୁ ବସିଲାଣି। ତେବେ ଏହି ବନ୍ଧ ଦ୍ୱାରା 10ଟି ଗ୍ରାମର ପାଖାପାଖି 5000ରୁ ଅଧିକ ଲୋକମାନେ ଉପକୃତ ହୋଇ ଆସୁଥିଲେ। ତେଣୁ ଏ ସମ୍ପର୍କରେ ବାରମ୍ବାର ଜଳସମ୍ପଦ ବିଭାଗକୁ ଅଭିଯୋଗ କରାଯାଉଥିଲେ ମଧ୍ୟ ବନ୍ଧର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାପା କହୁଥିଲେ ଯେ ଏ ବନ୍ଧର ଗଭୀର ପ୍ରାୟ 40 ଫୁଟ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛି ବର୍ତ୍ତମାନ ବନ୍ଧର ଗଭୀର ମାତ୍ର 10 ଫୁଟ। ମୁଁ କହୁଛି ଆମ ଅମଳରେ ଏ ବନ୍ଧର କାରୁକାର୍ଯ୍ୟ କେବେ ବି ଆମେ ଦେଖିନି। ଏଟା ବୋଧ ହୁଏ 1950 ମସିହାର ଏଇ ବନ୍ଧ। ସରକାର ପାଖରେ ଆମର ଦାବି ରହୁଛି ଯେ ବନ୍ଧର ପଙ୍କ ଉଦ୍ଧାର ସହିତ ବନ୍ଧର ଆଡ଼ି କାମ ମରାମତି, କେନାଲ କାମ, ଆଉ ଏଇ ବନ୍ଧର ପାଣି ବହୁତ ଖରାପ ହେଇଯାଇଛି ଯେ ଗାଧୋଇଲା ବେଳେ ଆମକୁ ସବୁ କୁଣ୍ଡେଇ ହେଉଛି। ଯେ ଆମେ ଚାହୁଁଛି ଯେ ଏ ବନ୍ଧର ପାଣି ଆମକୁ ଯେମିତି ଆମର ଜମି ପାଖରେ ପାଣି ପହଞ୍ଚି ପାରିବ।
ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ମହାରାଜାଙ୍କ ରାଜୁତି ସମୟରେ ପ୍ରାୟ 90 ବର୍ଷ ତଳେ ଏହି ଗ୍ରାମର ଲୋକଙ୍କ ପାଇଁ ଓ ଚାଷ ନିମନ୍ତେ ଏହି ବନ୍ଧ ତିଆରି ହୋଇଥିଲା। କିନ୍ତୁ ଏବେ ଏହି ବନ୍ଧ ଲୀନ ହେବାକୁ ବସିଥିବା ବେଳେ ହିଡ଼ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେଣୁ ଯଥାଶୀଘ୍ର ହିଡ଼ର ମରାମତି ଓ ପଙ୍କ ନିଷ୍କାସନ ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ବନ୍ଧ ଆଜ୍ଞା କ'ଣ କହିବା, ବନ୍ଧକୁ ଦେଖିଲା ବେଳକୁ ଆମକୁ ବର୍ତ୍ତମାନ ଦୁଃଖ ଲାଗୁଛି। ମାନେ ଅତୀତରେ ଆମେ ଦେଖିକି ଆସିଥିଲି ଖରା ବର୍ଷା ଶୀତ ସବୁଦିନ ଯେ ବନ୍ଧରେ ଜଳପୂର୍ଣ୍ଣ ହେଇକି ରହିଥିଲା, କିନ୍ତୁ ବନ୍ଧର ବର୍ତ୍ତମାନ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହାର କାରଣ ହେଉଛି ସରକାରଙ୍କର ଅବହେଳା। ସରକାରଙ୍କର ଅବହେଳା ଯୋଗୁଁ, ସରକାର ଜଳସମ୍ପଦ ବିଭାଗର ଅବହେଳା ଯୋଗୁଁ ଆମର ଏଇ ଯେଉଁ ନୂଆ ବନ୍ଧ ଆଜି ସୁପ୍ତ ଅବସ୍ଥାରେ ରହିଛି।
ଏ ବାବଦରେ ଆଗରୁ କାହା ପାଖରେ ଅଭିଯୋଗ କରିଥିଲେ?
ସରକାରଙ୍କ ନିକଟରେ, ଜଳସମ୍ପଦ ବିଭାଗ ପାଖରେ ପ୍ରାୟ ଆମର ଅଞ୍ଚଳ ଲୋକମାନେ ଆପତ୍ତି ଅଭିଯୋଗ କରିଥିଲେ, କିନ୍ତୁ ସରକାରଙ୍କର ବର୍ତ୍ତମାନ ସୁଦ୍ଧା ଦୃଷ୍ଟିଗୋଚର ହେଇନାହିଁ।
ତ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ଏଇଆ ରହୁଛି ଯେ ବନ୍ଧରୁ ବର୍ତ୍ତମାନ ପଙ୍କ ଉଦ୍ଧାର ହଉ, ବନ୍ଧ ହିଡ଼ର କାର୍ଯ୍ୟକ୍ରମ ହଉ ଏବଂ ଆମର ଏଇ ବନ୍ଧର ଯେଉଁ କେନାଲ ସବୁ ଯାଇଛି ଗାଁ ଗାଁକୁ, ସେ କେନାଲର ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଆଗେଇ ଚାଲୁ।
ଏହାଦ୍ୱାରା ପାଖାପାଖି କେତେ ଗାଁର ଲୋକ ଉପକୃତ ହଉଥିଲେ?
ମିନିମମ୍ 10ଟି ଗାଁର ଲୋକମାନେ ଉପକୃତ ହଉଥିଲେ।
କୋଉ କୋଉ ଗାଁ?
ଖଡ଼ିଆସୋଳ, ଟୋଲକଚୁଇଁ, ନୂଆଗାଁ, ଜୋଡ଼ବଣି, ସିନ୍ଦୁରଗୌରା, ପଶିଗାଁ, ବଡ଼ଦେଉଳି ଏସବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।